ବହୁତ ଭଲ ହୁଏ ବାଲେଶ୍ୱରରେ, ଆଉ ସେଥିପାଇଁ ଆସିଛି ଦେଖିବା ପାଇଁ। ହଁ, ମେଢ଼ ତ ବର୍ଷା ବହୁତ ହେଲା, ଲୋକ ଠିକ୍ ସେ ଦେଖି ପାରୁନାହାନ୍ତି। ଆଜି ତ ପାଗ ଯାହା ବି ହଉ ମାନେ ଭଲ କରିଛି, ବାଡ଼ି ଖେଳ ହେଇପାରୁଛି, ଲୋକ ବି ଆସିଛନ୍ତି, ସବୁ ଦେଖୁଛନ୍ତି।
ସର୍ବପ୍ରଥମେ କହିବି, ଯେଉଁ ମାଙ୍କର ବିଦାୟ ସମୟ ଆସିଯାଇଛି, ଆଉ ଏଇ ବିଦାୟ ସମୟରେ ଦଶମୀରେ ବାଲେଶ୍ୱରରେ ଆଖଡ଼ା ଖେଳ ପ୍ରମୁଖ ଭୂମିକା ଥାଏ। ଆଖଡ଼ା ଖେଳ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଇଠିକି ଛୁଟି ଆସିଥାନ୍ତି। ଏଇଠି ଆଖଡ଼ା ଖେଳ 25ଟି ଆଖଡ଼ା ଖେଳ ଆସିଥାଏ। ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନଙ୍କ ଯେଉଁ ସିରିଏଲ ଅନୁଯାୟୀ ଆଗକୁ ଆଗ ବଢ଼ିଥାଏ। ଆକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହେଇଥାଏ। ଇଏ ଦେଖୁଥିବେ ଏଇ ଚିତ୍ର, ଇଏ ହେଉଛି ଦ୍ୱିତୀୟ ନମ୍ବରର ବାଡ଼ି ଖେଳ। ଆଗକୁ ଗୋଟିଏ ଯାଇଛି, ଇଏ ସେକେଣ୍ଡ। ଏମିତି ଆହୁରି 23ଟି ଖେଳ ଏଇଠି ପହଞ୍ଚିବ, ଖେଳ ପ୍ରଦର୍ଶନ କରିବେ। ବିଭିନ୍ନ ଲାଠି ଖେଳ କୁହନ୍ତୁ, ବନାଟି ଖେଳ କୁହନ୍ତୁ, ତରୁଆଲ ଖେଳ କୁହନ୍ତୁ କିମ୍ବା ନିଆଁ ଖେଳ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ଖେଳ ଦେଖାଇବେ ଆଉ ତାପରେ ଆଗକୁ ବଢ଼ିବେ। ୟା ପାଇଁ ପୋଲିସ ପ୍ରଶାସନ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ଯୋଉଠି ଆମେ ଛିଡ଼ା ହେଇଛୁ, ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇଠିକୁ ଏଇ ଚାରି ଦିଗରୁ, ସମସ୍ତ ଦିଗରୁ, ସମସ୍ତ ଗଳିରୁ ଏଇଠିକି ସବୁ ଖେଳ ଆସିବ। ତେବେ ଏଇ ଖେଳ କହି ରଖୁଛୁ, 1925 ମସିହାରୁ ଏଇ ଖେଳକୁ ଡକ୍ଟର ହରେକୃଷ୍ଣ ମହତାବ, ସେତେବେଳେ ତତ୍କାଳୀନର ମୁଖ୍ୟମନ୍ତ୍ରୀ, ଆରମ୍ଭ କରିଥିଲେ ନିଜର ସୁରକ୍ଷା ଦେବା ପାଇଁ ଓ ବ୍ରିଟିଶ କବଳରୁ ରକ୍ଷା କରିବା ପାଇଁ। ସେଇ ଦିନଠାରୁ ଯୋଉ ଅଷ୍ଟମୀରେ ଏଇ ଖେଳ କରାଯାଉଥିଲା, ଅଷ୍ଟମୀରେ ମାଙ୍କ ଖେଳ ପ୍ରଦର୍ଶନ କରାଯାଉଥିଲା। ତାପରେ ଏବେ ଧୀରେ ଧୀରେ ଦଶମୀରେ ଖେଳ ପ୍ରଦର୍ଶନ କରାଯାଉଛି ଆଉ ଅଷ୍ଟମୀର କେବଳ ସଲାମି ନିଆଯାଉଛି। ତେବେ ଆମ ସହିତ ଅଛନ୍ତି ଯୋଉ ସଭାପତି ଅଛନ୍ତି, ଆମେ ଟିକେ ସମ୍ୟକ ସୂଚନା ନେବା। ଏଇ ଖେଳ କେତେବେଳେ ଆସୁଛନ୍ତି, କେତେଟା ଆଉ ଆସିବେ ଆଗକୁ?
ବାଲେଶ୍ୱର ମହାବୀର ଆଖଡ଼ା ସଂସ୍କୃତି ବହୁତ ପୁରାତନ, ଯାହାକି ଇଏ ଆରମ୍ଭ ହୋଇଥିଲା 1925 ମସିହାରେ। ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ଆକୁ ଆରମ୍ଭ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲୋକକୁ ସଂଗଠିତ କରି ଆନ୍ଦୋଳନ କରିବା ପାଇଁ। ସେତେବେଳେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ଦଳ ତିଆରି ହେଇଥିଲା ଏବଂ ସବୁ ଦଳକୁ ନେଇକି ତିଆରି ହେଇଥିଲା ମହାବୀର ଆଖଡ଼ା ସଂଘ। ଆଜି ପର୍ଯ୍ୟନ୍ତ 25 ମସିହାରୁ 48 ବର୍ଷ ହେଲା ସେ ସଂସ୍କୃତି ବଜାୟ ରଖିଛି ବାଲେଶ୍ୱର।
ନିଶ୍ଚିତ ଭାବରେ ଦେଖିପାରୁଥିବେ କେମିତି ଲାଠି ଖେଳ ଆରମ୍ଭ ହେଇଛି। ଇଏ ବହୁତ ଚିତ୍ତାକର୍ଷକ ଖେଳ ହେଇଥାଏ। ଆକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ସମାଗମ, ରାତି ତମାମ ଏଭଳି ଖେଳ ଜାରି ରହିଥାଏ। ଆଉ ଆସନ୍ତାକାଲି ତ ଆପଣ ଜାଣିଥିବେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ରାସ୍ତା ଦେଇ 45ଟି ଖେଳ, 45ଟି ମେଢ଼ ଏଇପଟେ ମାଙ୍କୁ ବିଦାୟ ପାଇଁ ନିଆଯିବ ବାଲିଘାଟକୁ। ଆଉ ଆଜି ଏମିତି ରାତି ସାରା ରାଜଶ୍ରୀ ଖେଳ ଚାଲିବ। ତେବେ କହି ରଖୁଛୁ, ଇଏ ଦ୍ୱିତୀୟ ଖେଳ। ୟାକୁ ଦେଖିବା ପାଇଁ ପାଗ ବି ମଧ୍ୟ ଶୁଖିଲା ମୁଖ୍ୟତଃ ରହିଛି, ଦେଖିପାରୁଥିବେ।
ଆକ୍ଚୁଆଲି ମହତ୍ଵ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା ଟୁ ଫାଇଟ୍ ବ୍ରିଟିଶ ପିପୁଲ, ସେଟା ସବୁ ଆପଣମାନେ ଜାଣିଛନ୍ତି। ଖେଳ ବିଭିନ୍ନ ପ୍ରକାର ଖେଳ ଅଛି। ଗୋଟେ ହେଉଛି ଖଣ୍ଡା ଖେଳ, ଗୋଟେ ହେଉଛି ରୁକମାର, ଜଣେ ରୁକିବ ଜଣେ ମାରିବ। ତା ବାନା ଖେଳ, ବନାଟି ଦୁଇ ହାତରେ, ବନାଟି ଦୁଇ ହାତରେ ଏକା ସାଙ୍ଗରେ ଦୁଇଟା ବାନା ବନାଟି ବୁଲେଇବ। ବାନାଟା ମାନେ ବନାଟି ମାନେ ଗୋଟେ ବାଡ଼ି, ତା ଦୁଇ ପଟରେ ଲୁହା ମୁଣ୍ଡା ଥିବ, ସେଟା ଆମେ କହୁଛୁ ବନାଟି। ଆଉ ଗୋଟେ ବାନା ଯୋଉଟାକୁ ଆଗ 12 ହାତ ଖଣ୍ଡା କହୁଥିଲେ, ସେଟା ଅଛି। ତାପରେ ଅଛି ଆପଣଙ୍କର ଜଣେ ଏକା ସାଙ୍ଗରେ ଆଠଟି ଖଣ୍ଡା ଧରିକି ବୁଲେଇ ପାରିବ। ଗଦା ଅଛି, ଆଉ ଆପଣଙ୍କର ଛେଡ଼ି ବାଡ଼ି ଅଛି, ଆପଣଙ୍କର ଅଛି ଫରି ଗୁଦିକା, ଯୋଉଟାକୁ ଆମେ ସର୍ଟ ଆର୍ମ କହୁଛେ, ସେଟା ଅଛି, ଯୋଉଟା ମାନେ ଆପଣ ସମସ୍ତଙ୍କୁ ତ ଦୂରରେ ମାରିବନି, ପାଖରେ ମାରିବା ପାଇଁ ସେଟା ମଧ୍ୟ ଅଛି। ଆଜି ସେ ଖେଳ ମଧ୍ୟ ଦେଖା ସାରିଲାଣି। ସବୁବେଳେ ଆଜ୍ଞା ଫାଷ୍ଟ ଡିଫେନ୍ସ, ଆପଣ ପ୍ରଥମେ ରୋକିବା ଜାଣିବା ଦରକାର, କେମିତି ନିଜକୁ ରକ୍ଷା କରିବା ଜାଣିବା ଦରକାର, ତାପରେ ପ୍ରତିବାଦ କରିବେ। ଦୁଇଟା ନ ଶିଖିଲେ ଆପଣ କେବେ ଚଲେଇ ପାରିବେନି ହତିଆର। ଆଉ ଏଥିରେ ମଧ୍ୟ ବହୁତ କାଜୁଆଲିଟି ମଧ୍ୟ ହୁଏ, ଏଥିରେ କିଛି ଇଏ ନାହିଁ।